ଆହାର ବେଳେ ଜୱାଦ ପାହାର, ମଞ୍ଚାରେ ଶୁଖୁଛି ପାଚିଲା ଧାନ। ବର୍ଷକ 12 ମାସର ଆହାରକୁ ସାଇତି ରଖିବା ପାଇଁ ଚାଷୀ ପ୍ରସ୍ତୁତ ହେଉଥିବା ବେଳେ ଜବାଦ ପାହାର ସେମାନଙ୍କ ସ୍ୱପ୍ନକୁ ମାଟିରେ ମିଶାଇ ଦେଇଛି। ସୂଚନା ଅନୁସାରେ ଚଳିତ ମାସ 4 ଓ 5 ତାରିଖ 2 ଦିନ ଧରି ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ଜବାଦ ଜନିତ ବର୍ଷା ହୋଇଥିଲା। ଫଳରେ ଖରିଫ ଧାନ ଚାଷ ଏଥିରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ବ୍ଲକର 23ଟି ପଞ୍ଚାୟତରେ ପ୍ରାୟ 16,000 ହେକ୍ଟରରୁ ଅଧିକ ଚାଷ ଜମିରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ପ୍ରତିଯୋଗିତାମୂଳକ ଚାଷ ପାଇଁ ଚାଷୀ ଭାଇମାନେ ବର୍ଷକ ଆହାର ପରେ ଦୁଇ ପଇସା ଲାଭ ପାଇଁ ସ୍ୱର୍ଣ୍ଣ, 1009, କଳାଚମ୍ପା ପ୍ରଭୃତି ଧାନ ଚାଷ କରିଥିଲେ। ଏହି ଚାଷ 90 ଦିନ ମଧ୍ୟରେ ଅମଳ ଉପଯୋଗୀ ହୋଇଥିବାରୁ ନଭେମ୍ବର ଶେଷ ଏବଂ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପ୍ରାୟ ସବୁ କ୍ଷେତ ପାଚି ଯାଇଥିଲା। ଏତିକି ବେଳେ ଲଘୁଚାପ ଜନିତ ଅଦିନିଆ ଜୱାଦ ବର୍ଷା ହେବା କାରଣରୁ ଧାନ କିଆରୀରେ ପାଣି ଠିଆ ହୋଇ ରହିଛି। ଏପରିକି କିଛି ପାଚିଲା ଧାନ ଶୋଇଯାଇଥିବା ବେଳେ ତା ଉପରେ ପାଣି ମଧ୍ୟ ମାଡ଼ିଯାଇଛି। ଫଳରେ କିଛି ଚାଷ ଜମିରେ ପାଚିଲା ଧାନ ଗଜା ହୋଇଥିବା ବେଳେ କେତେକ ଜାଗାରେ କୃଷକମାନେ ପାଣିରୁ ଧାନ ଗଛକୁ କାଟି ବିଲ ମଝିରେ ମଞ୍ଚା ତିଆରି କରି ଶୁଖାଉଥିବା ଦେଖାଯାଇଛି। ସେଥିରେ ମଧ୍ୟ କ୍ଷତ ସୁରକ୍ଷିତ ହୋଇନଥିବା ବେଳେ ଅନେକ ପାଚିଲା ଧାନ ପାଣିରେ ପଡ଼ି ପଚି ଯାଉଛି ତ ପୁଣି କେତେକ କ୍ଷେତକୁ ଆମଦାନୀ ପାଇଁ ଚାଷୀ ବିକଳ୍ପ ଚେଷ୍ଟା କରୁଥିଲେ ସୁଦ୍ଧା ତାହା ମଧ୍ୟ ସମ୍ଭବ ନ ହୋଇ ଗଜା ହୋଇଯାଉଛି। ବିଶେଷ କରି ଭାଗ ଚାଷୀ, ନାମମାତ୍ର ଏବଂ ମଧ୍ୟମ ଚାଷୀମାନେ ଏଥିରେ ବେଶ୍ ପ୍ରଭାବିତ ହୋଇଛନ୍ତି। ମାଣେ କି ଦୁଇ ମାଣେ ଚାଷ କରି ସମ୍ପୂର୍ଣ୍ଣ କ୍ଷେତ ନଷ୍ଟକୁ ସହିପାରୁନାହାନ୍ତି କିଛି ଛୋଟ ମାଣେ ଦୁଇ ମାଣେ ଚାଷ କରି ସମ୍ପୂର୍ଣ୍ଣ କ୍ଷେତ ନଷ୍ଟକୁ ସହିପାରୁନାହାନ୍ତି କିଛି ଛୋଟ ଚାଷୀ। ବର୍ଷା ପରବର୍ତ୍ତୀ କାଉଁଳିଆ ପାଗ, ପୁଣି ପାଚିଲା ଧାନ ଗଛ ମୂଳେ ପାଣିକୁ ଦେଖି ଚାଷୀର ହୋସ୍ ବୁଡ଼ିଯାଉଛି। ଏଭଳି ଅବସ୍ଥା ବ୍ଲକର ରାଜେନ୍ଦ୍ରପୁର, କୁଲଣା, ନାଆମି, ନେରଡ଼ା, ପାଟୁଳି, ରହଣିଆ, ମାଳଦା, ସରସଦା, ଜଳମଣ୍ଡୁଆ, ନିର୍ଗୁଣ୍ଡି, ବାଲିପୋଖରୀ ପ୍ରମୁଖ ଅଞ୍ଚଳରେ ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅଦିନିଆ ବର୍ଷାକୁ 15 ଦିନ ବିତି ଯାଇଥିଲେ ସୁଦ୍ଧା ରାଜସ୍ୱ କିମ୍ବା କୃଷି ବିଭାଗ ଅଧିକାରୀମାନେ କ୍ଷେତ ପରିଦର୍ଶନ କରିନଥିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିବା ସହ ସରକାର ଏହା ଉପରେ ତୁରନ୍ତ ଦୃଷ୍ଟି ଦେଇ କ୍ଷୟକ୍ଷତି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।